ମାହାଙ୍ଗାରେ କଂଗ୍ରେସର ସାଧାରଣତନ୍ତ୍ର ଦିବସ ପାଳନ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ହଳଦିଆଠାରେ 74ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଏହି ଉତ୍ସବରେ ବହୁ ସଂଖ୍ୟାରେ କଂଗ୍ରେସ ପ୍ରେମୀ ଯୋଗ ଦେଇଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ଅଲେଖ ସ୍ୱାଇଁ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ବିଭିନ୍ନ ପଞ୍ଚାୟତରୁ ଆସିଥିବା ନେତୃବୃନ୍ଦ ଦେଶ ସ୍ୱାଧୀନତା ପାଇଁ ଜାତୀୟ କଂଗ୍ରେସର ଅବଦାନ ଓ ବଳିଦାନ ବିଷୟରେ ଆଲୋକପାତ କରିଥିଲେ। ସାମାଜିକ ନ୍ୟାୟ ଓ ସମ୍ବିଧାନ ପ୍ରଣୟନ ପାଇଁ କଂଗ୍ରେସର ଅବଦାନ ଯୁଗ ଯୁଗ ପାଇଁ ଇତିହାସ ହୋଇ ରହିବ। ଶେଷରେ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ ସମସ୍ତ ଓଡ଼ିଶାବାସୀଙ୍କ ସହିତ ମାହାଙ୍ଗାର ଅଗଣିତ ଜନମାନସକୁ ହାର୍ଦ୍ଦିକ ଅଭିନନ୍ଦନ ଦେବା 74ତମ ସାଧାରଣତନ୍ତ୍ର ଦିବସ ଏବଂ ମା ସରସ୍ୱତୀ ପୂଜାର ପାଇଁ ମାହାଙ୍ଗାର ଅଗଣିତ ଛାତ୍ରଛାତ୍ରୀ, ଯୁବକ ବନ୍ଧୁ ଓ ନେତୃବୃନ୍ଦମାନଙ୍କୁ ସ୍ୱାଗତ କରିଥିଲେ। ଆଜିଠାରୁ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯିବାର ସୂଚନା ପ୍ରଦାନ କରିଥିଲେ। ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମରେ ପ୍ରତି ପଞ୍ଚାୟତରୁ ପଞ୍ଚାୟତ ଡୋର୍ ଟୁ ଡୋର୍ ଲୋକଙ୍କ ପାଖରେ ଓ ଲୋକଙ୍କ ସମସ୍ୟା ଶୁଣିବା ଏକମାତ୍ର ଉଦ୍ଦେଶ୍ୟ। ଶତାଧିକ କଂଗ୍ରେସ କର୍ମୀ ପ୍ଲାକାର୍ଡ ଓ ବ୍ୟାନର ଧରି ପଞ୍ଚାୟତ ପରିକ୍ରମା କରିବା ସହ ସ୍ଲୋଗାନ ଦେଇଥିଲେ। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ସକଟ।
74ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମର ଏଆଇସିସିର ନିଷ୍ପତ୍ତି ଅନୁସାରେ, ଆମର ପ୍ରିୟ ରାହୁଲ ଗାନ୍ଧୀଙ୍କର ନିଷ୍ପତ୍ତି ଅନୁସାରେ ଏବଂ କଂଗ୍ରେସର ସଭାପତି, ଏଆଇସିସିର ସଭାପତି ଏବଂ ରାଜ୍ୟ କଂଗ୍ରେସ ସଭାପତି ଉଭୟଙ୍କ ନିଷ୍ପତ୍ତି ପରେ ଆଜି ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି ମାହାଙ୍ଗା ବ୍ଲକ ତରଫରୁ। ନିଶ୍ଚିନ୍ତକୋଇଲି ବ୍ଲକରେ ମଧ୍ୟ ଆଜି ଆରମ୍ଭ ହୋଇଯାଇଛି ଏବଂ ମାହାଙ୍ଗା ବ୍ଲକରେ ଆଜି ଆମେ ଆରମ୍ଭ କରିବାକୁ ଯାଉଛୁ। ଏବଂ ଏଥିରେ ହେଉଛି, ଆଜି ବର୍ତ୍ତମାନ ଭାରତବର୍ଷରେ ସମ୍ବିଧାନ ସବୁଠାରୁ ବିପଦରେ ଅଛି। ଯେଉଁ ସମ୍ବିଧାନକୁ ତିଆରି କରିଥିଲେ ଡକ୍ଟର ଆମ୍ବେଦକର, ଆଜି ସେ ସମ୍ବିଧାନକୁ ଭାଙ୍ଗି ବିଜେପି ସରକାର ଭାଙ୍ଗି ତୋଡ଼ମାଡ଼ କରିସାରିଲାଣି। ତାକୁ ରକ୍ଷା କରିବା ପାଇଁ ରାହୁଲ ଗାନ୍ଧୀ କହିଲେ ହାତ ସେ ହାତ ଯୋଡ଼ ଏବଂ କଂଗ୍ରେସ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଏ ଲୋକଙ୍କ ସହିତ ହାତ ମିଳାଇବା, ଲୋକଙ୍କୁ ଆମ କାର୍ଯ୍ୟକ୍ରମ ବିଷୟରେ କହିବା, ଏଇଥିପାଇଁ ଆଜିର ଏ ଆୟୋଜନ କରାଯାଇଛି। ମାସ ମାସ ଧରି ଚାଲିବ, କାହିଁକିନା ସବୁ ପଞ୍ଚାୟତ ଫେବୃଆରୀ 26 ଯାକେ ଚାଲିବ। ଏବଂ ଆମେ ଯେଉଁ ବର୍ତ୍ତମାନ ଆଜିଠୁ ଆରମ୍ଭ କଲି, ବିଭିନ୍ନ ପଞ୍ଚାୟତରେ ମଧ୍ୟ ହେବ। ଆଜି ପ୍ରଥମେ ଏଇଠାରୁ ଆରମ୍ଭ ହେଲା। ଆଜି ପତାକା ଉତ୍ତୋଳନ କରାଗଲା। ଆଜି ସ୍ୱାଧୀନତା ଦିବସ ଉପରେ ପତାକା ଉତ୍ତୋଳନ କରାଯାଏ, ଆଜିଠୁ ଆରମ୍ଭ ହେଲା। ଏବଂ ସବୁ ଗାଁରେ ଆମେ ଏ ଭାରତ ଯୋଡ଼ ଆନ୍ଦୋଳନକୁ, ହାତ ସେ ହାତ ଯୋଡ଼ ଆନ୍ଦୋଳନକୁ ଆମେ ଚଲେଇବୁ ଏବଂ ପଦଯାତ୍ରା ମଧ୍ୟ କରିବୁ ସାଧାରଣ ଲୋକଙ୍କୁ ଆମ ସହିତ ଯୋଡ଼ିବା ପାଇଁ। ଆପଣମାନେ ଦେଖିଥିବେ, ଯେଉଁଭଳି ଭାବରେ ବର୍ତ୍ତମାନ ଲୋକ କଂଗ୍ରେସକୁ ଆସିବାକୁ ଆରମ୍ଭ କରିଛନ୍ତି, ତାଙ୍କୁ ଆହୁରି ଆଗ୍ରହ କରିକି ଆମ ସହିତ ଯୋଡ଼ିକି ମୋଦିର ବିଫଳତା ଏବଂ ନବୀନର ଏଠି ମାଗଣା ବାଣ୍ଟିବା କାର୍ଯ୍ୟକ୍ରମ କିପରି ଲୋକଙ୍କୁ ଗରିବ କରୁଛି, ସେ ସମସ୍ତ ଜିନିଷ ଲୋକଙ୍କୁ ଜଣାଇବା ପାଇଁ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବୁ ଏବଂ ଏ କାର୍ଯ୍ୟକ୍ରମ ଆହୁରି ଜୋରଦାର ହେବ, ଆଗାମୀ ଦିନରେ ଚାଲିବେ। ଆମର ବର୍ତ୍ତମାନ ଜିଲ୍ଲା ତରଫରୁ ଅବଜର୍ଭର ଆସିଛନ୍ତି, ସେ ମଧ୍ୟ ଏହାକୁ ଦେଖି ଆଗାମୀ ରିପୋର୍ଟ ଦେବେ। ଆପଣ ବର୍ତ୍ତମାନ ଜିଲ୍ଲା ଅବଜର୍ଭରଙ୍କୁ ପଚାରିପାରନ୍ତି।